ଷଷ୍ଠୀତମ ଅଧ୍ୟାୟ। ଶ୍ରୀଶୁକ ଉବାଚ। କୃଷ୍ଣ ସେବକ ପରୀକ୍ଷିତ କୁରୁ ନଗରେ ନୃପନାଥ। ବ୍ୟାସନନ୍ଦନ ମୁଖ ଚାହିଁ କହନ୍ତି ଶିରେ କର ଦେଇ। ଭୋ ମୁନି କେମନ୍ତେ ଅନନ୍ତ ନରକାସୁର କଲେ ହତ। ଆଣିଲେ ଅନେକ ସୁନ୍ଦରୀ ସୁର ଦାନବ ପ୍ରାଣହାରୀ। ସାରଙ୍ଗ ଧନୁ ଧରି କରେ ମହାମହିମା ଯୋଗେଶ୍ୱରେ। ଅବନୀ ଭାର ନିବାରଣ ନିର୍ଗୁଣ ପୁରୁଷ ପୁରାଣ। କହ କେମନ୍ତେ ନର ହରି କନ୍ୟା ଆଣିଲେ ଶତ୍ରୁ ମାରି। କେମନ୍ତେ ନାରକା ଅସୁର ରଣେ ଜିଣିଲା ତିନି ପୁର। କାହୁଁ ଆଣିଲା କନ୍ୟା ହରି ନିଜ ଭୁବନେ ଥିଲା ଭରି। ଶ୍ରୀଶୁକ ଉବାଚ। ଶୁକ କହନ୍ତି ତାହା ଶୁଣି କୃଷ୍ଣ ମହିମା ପରିମାଣି। ଶୁଣ ପରୀକ୍ଷା ମହିପାଳ ସ୍ୱର୍ଗ ଭୁବନୁ ଅଖଣ୍ଡଳ। ନରକାସୁର ଭୟେ ତ୍ରାସି ଯଦୁ ନଗରେ ରାତ୍ରେ ଆସି। ନମି ସେ ଗୋବିନ୍ଦର ପାଶେ ବୋଲଇ ଏକାନ୍ତ ବିଶ୍ୱାସେ। ଭୋନାଥ ଦୁଷ୍ଟ ନିବାରଣ ଅନାଦି ପରମ କାରଣ। ଅଦିତି ମୋହର ଜନନୀ ସୁପୁଣ୍ୟ ଦକ୍ଷର ନନ୍ଦିନୀ। ଅମୂଲ୍ୟ ଦିବ୍ୟମଣି ବେନି କର୍ଣ୍ଣେ କୁଣ୍ଡଳ ଥିଲା ଘେନି। ନରକାସୁର ମୋର ପୁରେ ପଶିଲା ଯୁଦ୍ଧ ମହାଘୋରେ। କୁଣ୍ଡଳ ମାତା କର୍ଣ୍ଣ ନେଲା ସ୍ୱର୍ଗେ ବରୁଣ ଛତ୍ର ଥିଲା। ମୋତେ ଘଉଡ଼ି ବାହୁ ବଳେ ମଣି ପର୍ବତ ନେଲା ହେଳେ। ରାଜାଙ୍କ କନ୍ୟା ବିଭା ଛଳେ ହରି ଆଣିଲା ବାହୁ ବଳେ। ପୁରେ ନିବେଶୀ କନ୍ୟା ବଳେ ବିଭା ହୋଇବ ଏକା ବେଳେ। ତାହା ମହିମା ଶୁଣି କନେ ତିନି ଭୁବନେ ଯେତେ ଜନେ। ଭୟେ ଚକିତ ମନେ ଛନ ବଦନୁ ନ ସ୍ଫୁରେ ବଚନ। ତାହାର ଡରେ ଦାମୋଦର ଭାଜିଲା ଅମର ମନ୍ଦିର। ରହିଲା ମୋର ଅଧିକାର ଭୋନାଥ ଶରଣ ତୋହର। ବାସବ ବାଣୀ ଶୁଣି କନେ ଗୋବିନ୍ଦ ହରଷ ବଦନେ। ବାସବ ଯାଅ ନିଜ ପୁର ମୁହିଁ କରିବି ପ୍ରତିକାର। କୃଷ୍ଣ ବଚନେ ଇନ୍ଦ୍ର ଗଲା ଏମନ୍ତେ ରଜନୀ ପାହିଲା। ଗୋବିନ୍ଦ ଗରୁଡ଼ ସୁମରି ସତ୍ୟଭାମାକୁ କୋଳେ ଧରି। ଧ୍ୟାନେ ଜାଣିଲା ଖଗେଶ୍ୱର ମିଳିଲା ଦ୍ୱାରକା ନଗର। କୃଷ୍ଣ ସନ୍ନିଧେ ମିଳେ ଆସି ଗୋବିନ୍ଦ ତାର କାନ୍ଧେ ବସି। ସତ୍ୟାକୁ ଛନ୍ତି କୋଳେ ଘେନି ଗୋବିନ୍ଦ କଲେ ଶଙ୍ଖ ଧ୍ୱନି। ଦେଖନ୍ତି ସ୍ୱର୍ଗେ ଦିଗପାଳେ ଗରୁଡ଼ ଉଡ଼େ ଅନ୍ତରାଳେ। ଗ୍ରାମ ଜ୍ୟୋତିଷ ପୁର ନାମ ମିଳିଲେ ନାରକାର ଗ୍ରାମ। ସତେ ଯୋଜନ ଗ୍ରାମସ୍ଥଳୀ ଦେଖି ହରଷ ବନମାଳୀ। ଶୁଣ ରାଜନ ତା ମହିମା ଦୁର୍ଗମ ଦାନବର ସୀମା। ଅତି ଦୁର୍ଗମ ଚାରି ପାଖେ ବାଣ କମାଣ ପୁରେ ରଖେ। ବାଣ ଉତାରେ ଜଳ କଣା ଦେଖି ଦେବତା ହୁଅନ୍ତି ବଣା। ଗଭୀର କେ କରୁ ପ୍ରମାଣ ଘୋର ଗହନ ଗ୍ରାହ ଗଣ। ତହିଁ ଉତ୍ତରେଣ ଅନଳ ଉଚ୍ଚ ଜଳଇ ତିନି ତାଳ। ଅଗ୍ନି ଅନ୍ତରେ ସମୀରଣ ପ୍ରଚଣ୍ଡ ବହଇ ପବନ। ରିପୁ ପଡ଼ିଲେ ଯେନ୍ତି ଉଡ଼ି ପଡ଼ନ୍ତି ଅଗ୍ନି ଜଳ ମାଡ଼ି। ତାର ପାଶରେ ମୋହ ପାଶି ନୀଳ ଜିମୂତ ପ୍ରାୟ ଦିଶି। ଏମନ୍ତ ଦୁର୍ଗ ସେ ଭିଆଇ ନିଶ୍ଚିନ୍ତେ ମଧ୍ୟେ ଅଛି ରହି। ହେଳେ ଜାଣିଲା ସୁର ନର ଦେଖି ହସିଲେ ଚକ୍ରଧର। ଗଦା ପ୍ରହାରେ ଦାମୋଦର ଗିରି ଦୁର୍ଗମ କଲେ ଚୂର। ବାଣ କମାଣ ନର ହରି ତୀକ୍ଷ୍ଣ ନାରଚେ ଚୂର କରି। ଜଳ ଅନଳ ସମୀରଣ ଚକ୍ରେ ଛେଦିଲେ ନାରାୟଣ। ଖଡ଼ଗ ଧରି ବ୍ରହ୍ମରାଶି ବେଗେ ଛେଦିଲେ ମୋହ ଫାଶୀ। ଶଙ୍ଖ ଶବଦ କଲେ ହରି ଶବଦେ ଦଶ ଦିଗ ପୁରୀ। ଦୁର୍ଗ କାନନ ଯେ ଆବୋରି ବୀରେ ଯେ ଥିଲେ ଶସ୍ତ୍ର ଧରି। ହୃଦୟ କମ୍ପିଲା ବିକଳେ ଶସ୍ତ୍ର ପଡ଼ିଲା ହସ୍ତୁ ତଳେ। ଗୋବିନ୍ଦ ବସି ଖଗେଶ୍ୱର ମିଳିଲେ ନାରକାର ଦ୍ୱାର। ଶିଳା ପାଚେରୀ ଚାରିଦିଗେ ଦେଖି ଗୋବିନ୍ଦ ଅତି ବେଗେ। ଗଦା ପ୍ରହାରୀ ଚୂର୍ଣ୍ଣ କରି ଶବଦେ କମ୍ପେ ବସୁନ୍ଧରୀ। କୃଷ୍ଣର ଶୁଣି ଶଙ୍ଖନାଦ ଅସୁର ପାଇ ମନେ ଖେଦ। ଯୁଗାନ୍ତ ମେଘ ପ୍ରାୟ ମଣି ସୁର ଦାନବ ତାହା ପୁଣି।
ପର୍ବତ ପାୟ ପଞ୍ଚଶିର ନିଦ୍ରା ବିଯୋଗେ ମହାସୁର। ପାରୁଷ ଜଳେ ଶୋଇଥିଲା, ଶବଦ ଶୁଣି ବିଜେ କଲା। ତ୍ରିଶୂଳ ଅଛି ତାର କରେ, କିବା ଉପମା ଦେବା ତାରେ। ପ୍ରଳୟ କାଳେ ଦିନକର, ପ୍ରଚଣ୍ଡ ଜ୍ୟୋତି ପରାଖର। ତେମନ୍ତ ପ୍ରାୟ 16 ଦିଶି, ଧାଇଲା ତ୍ରିଭୁବନବାସୀ। ଗିଳିବା ପାୟ ପଞ୍ଚଭୂତ, ପଞ୍ଚବଦନ ବିସ୍ତାରିତ। କୃଷ୍ଣ ଦେଖିଲେ ତାହା ବେଗେ, ଗରୁଡ଼ ଦେଖି ଯେହ୍ନେ ନାଗ। ଧାମଇ ମରଣ ନ ଜାଣି, ଦେଖି କହନ୍ତି ଚକ୍ରପାଣି। ତ୍ରିଶୂଳ ଘେନି ଅତି ବେଗେ, ପିଟିଲା ଗରୁଡ଼ର ଅଙ୍ଗେ। ଶବଦ କଲା ପରଚଣ୍ଡ, କମ୍ପିଲା ଅଶେଷ ବ୍ରହ୍ମାଣ୍ଡ। ତ୍ରିଶୂଳ ଦେଖି ନାରାୟଣ, ବେଗେ ବିନ୍ଧିଲେ ବେନି ବାଣ। ତକ୍ଷଣେ କରି ତିନି ଖଣ୍ଡ, କାଟିଲେ ହସ୍ତ 16 ଦଣ୍ଡ। କୃଷ୍ଣ ବିନ୍ଧିଲେ ତିନି ବାଣ, ଅସୁର କୋପ ଗୁରୁ ଟାଣ। ଗଦାଏ ଥିଲା ବାମ କରେ, ପିଟିଲା ଗୋବିନ୍ଦ ଉପରେ। ତକ୍ଷଣେ ମଦନ ଗୋପାଳ, ଗଦାକୁ ଗଦା ପରିତାଳ। ଦାନବ ଗଦା ଚୂର୍ଣ୍ଣ କରି, ଶଙ୍ଖ ଶବଦ କଲେ ହରି। ନିସ୍ତାର ହୋଇଲା ଦନୁଜ, ବେଗେ ତୋଳିଲା ବେନି ଭୁଜ। ଧାଇଲା ଘୋର ନାଦ କରି, ପାଦେ କମ୍ପଇ ବସୁନ୍ଧରୀ। ସ୍ୱର୍ଗେ ଦେଖନ୍ତି ଦେବେ ମିଳି, ଚକ୍ର ପେଶିଲେ ବନମାଳୀ। ତକ୍ଷଣେ ହୋଇ ବେନି ଖଣ୍ଡ, ତଳେ ପଡ଼ିଲା ମୃତ ପିଣ୍ଡ। ବାସବ ବଜ୍ର ହୋଇ ଭଙ୍ଗ, ଯେହ୍ନେ ପଡ଼ଇ ଗିରି ଶୃଙ୍ଗ। ସାତ କୁମାର ତାର ଥିଲେ, ପିତାର ମରଣ ଜାଣିଲେ। ପିତା ବୈରୀ ମରିବାରେ, ଧାଇଲେ ପବନ ହୁଙ୍କରେ। ଅତି ଗହନ ଘୋରତମ, ଶୁଣ ହେ ତାହାଙ୍କର ନାମ। ତାମ୍ର ଅନ୍ତରୀକ୍ଷ ଶ୍ରବଣ, ଚତୁର୍ଥ ବିଦ୍ୟା ବସୁଗଣ, ପଞ୍ଚମ ବସୁ ମହାବୀର, ଷଷ୍ଠରେ ନଭସ୍ୱିନୀ ସୁର, ପୁଣି ପ୍ରବଣ ନାମେ ବୀର। ଏମନ୍ତ ଧାଇଁଲେ ଅସୁର। ଏମନ୍ତ ସାତ ଭାଇ ଧାଇଁ, ବିବିଧ ଶସ୍ତ୍ର କରେ ନେଇ। ଯୂଥ ପତିଙ୍ଗି ଘେନି ସଙ୍ଗେ, ନରକାସୁର ବେନି ଭାଗେ। ସଙ୍ଗତେ ଆପଣା ସଇନି, ଧାମନ୍ତି ନାନା ଶସ୍ତ୍ର ଘେନି। ଆବୋରି ରହିଲେ ସମୀରେ, ପୃଥିବୀ କମ୍ପେ ପାଦ ଭରେ। ବାଣ ଖଡ଼ଗ ଗଦା ମୁଷ୍ଟି, ଶୂଳ ତ୍ରିଶୂଳ ଲୋଡ଼ ଯଷ୍ଟି। ରବି କିରଣ ପ୍ରାୟ ଦିଶି, ଭୂମି ଗଗନେ ତେଜ ରାଶି। ବାଣ ବରସେ ମେଘ ପ୍ରାୟ, ବିନ୍ଧିଲେ ଗୋବିନ୍ଦର ଦେହ। ଦେଖି କେଶବ ଅତି ଖରେ, ସାରଙ୍ଗ ଧନୁ ଧରି କରେ। କୃଷ୍ଣ ବିନ୍ଧିଲେ ଗୁରୁ ଟାଣ, ଅନଳ ପ୍ରାୟ ତୀକ୍ଷ୍ଣ ବାଣ। ଅସୁରଙ୍କର ଶିର ଗ୍ରାସେ, ରବି ଯେସନେ ନାମ ନାଶେ। ତୁଳା ପ୍ରକାର ଶସ୍ତ୍ର କାଟି, ଗୋବିନ୍ଦ କଲେ ଶତ ବୃଷ୍ଟି। ଅସୁରଙ୍କର ସ୍ନେହ ଫୁଟି, ଭୁଜ ଚରଣ ଶିର।